ବାଲେଶ୍ୱର ଜିଲ୍ଲା ସୋର ଥାନା ବାହାନଗା ବଜାରରେ ଥିବା ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ରେ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଲୁଟେରାମାନେ ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍ କାଟି 20 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି। ଦୁଇ ଜଣ ଲୁଟେରା ଏଟିଏମ୍ କାଟୁଥିବା ଭିଡିଓରେ ଦେଖାଯାଇଛି। ଏଟିଏମ୍ କାଟିବା ପରେ ସଟର ପକାଇ ପଳାଇଥିଲେ ଲୁଟେରା ଦ୍ୱୟ। ଘର ମାଲିକ ଲୁଟ୍ ସମ୍ପର୍କରେ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ ଏବଂ ସୋର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଦୋକାନ ପାଖରେ ଏଟିଏମ୍ଟା। 12:30 ବେଳେ ମୁଁ ଘରକୁ ଯାଏ, ସେତେ ପର୍ଯ୍ୟନ୍ତ କିଛି ନଥିଲା। ଆଉ ତାପରେ ସକାଳେ ଆସି ଦେଖିଲା ବେଳକୁ ଏଟିଏମ୍ ଭାଙ୍ଗି ଟଙ୍କା ନେଇଯାଇଛନ୍ତି ସବୁ। ଆଉ ଏଇଟା ଏଇ ପଥରପେଣ୍ଟ ବାହାନଗା ଛକରୁ ଟିକେ ଆଗକୁ ପଥରପେଣ୍ଟ ଯାଇକି ସୀମାର।
ବାଲେଶ୍ୱର ଜିଲ୍ଲା ସୋର ଥାନା ବାହାନଗା ବଜାରରେ ଥିବା ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ରେ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଲୁଟେରାମାନେ ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍ କାଟି 20 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି। ଦୁଇ ଜଣ ଲୁଟେରା ଏଟିଏମ୍ କାଟୁଥିବା ଭିଡିଓରେ ଦେଖାଯାଇଛି। ଏଟିଏମ୍ କାଟିବା ପରେ ସଟର ପକାଇ ପଳାଇଥିଲେ ଲୁଟେରା ଦ୍ୱୟ। ଘର ମାଲିକ ଲୁଟ୍ ସମ୍ପର୍କରେ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ ଏବଂ ସୋର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଦୋକାନ ପାଖରେ ଏଟିଏମ୍ଟା। 12:30 ବେଳେ ମୁଁ ଘରକୁ ଯାଏ, ସେତେ ପର୍ଯ୍ୟନ୍ତ କିଛି ନଥିଲା। ଆଉ ତାପରେ ସକାଳେ ଆସି ଦେଖିଲା ବେଳକୁ ଏଟିଏମ୍ ଭାଙ୍ଗି ଟଙ୍କା ନେଇଯାଇଛନ୍ତି ସବୁ। ଆଉ ଏଇଟା ଏଇ ପଥରପେଣ୍ଟ ବାହାନଗା ଛକରୁ ଟିକେ ଆଗକୁ ପଥରପେଣ୍ଟ ଯାଇକି ସୀମାର।